କୋଣାର୍କରେ ବୁଲିଲା ବେଳେ ଆମେ ଶୁଣିଲୁ ଏଇଠି କୁଆଡ଼େ କୋଣାର୍କ ଫେଷ୍ଟିଭାଲ ଆଉ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚାଲିଛି। ତ ମୁଁ ଭାବିଲି ଆସିଛି ଯେତେବେଳେ ଟିକେ ବୁଲିଦବାରେ କଣ ଅସୁବିଧା। ତ ଆମେ ଫାର୍ଷ୍ଟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବାକୁ ଆସିଲୁ। ଦେଖିଲା ବେଳକୁ ସେମାନେ କହିଲେ ଏଇଟା 5ଟାରେ ଷ୍ଟାର୍ଟ ହବ ଆଉ ତା ପୂର୍ବରୁ ଆ ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ଭାବିଲୁ ବାହାରେ କଣ ପାଇଁ ଅପେକ୍ଷା କରିବା, ଆମେ ସି ବିଚ୍ରେ ବୁଲିଲୁ। ସନ୍ଧ୍ୟା ହବାକୁ ଯାଉଥାଏ ତ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ବହୁଥାଏ ଆଉ ସମୁଦ୍ର ଉପରେ ସୂର୍ଯ୍ୟଙ୍କର ଛବି ବହୁତ ସୁନ୍ଦର ଦେଖାଯାଉଥାଏ। ମତେ ଲାଗେ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବୁଲିବାର ମଜା ଟିକେ ଅଲଗା। କିଛି ସମୟ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କଲା ପରେ ବିକୁନ ଆଉ ମୁଁ ଯାଇକି ଟିକେ ବସିଲୁ। ଯେହେତୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବେ ବି ଷ୍ଟାର୍ଟ ହେଇନଥିଲା, ତ ଆମେ ସେଇଠୁ ପଳେଇ ଆସିଲୁ। ସେଇଠୁ ଫେରିଲା ବେଳକୁ ଦେଖିଲୁ ରାସ୍ତାଟାକୁ ପୁରା ଚିକମିକ କରିକି ସଜା ହେଇଛି। ଦେଖିଲା ବେଳକୁ ସେଇଠି କୋଣାର୍କ ଫେଷ୍ଟିଭାଲ ଚାଲିଥାଏ। ତ ଆମେ ତା ଭିତରକୁ ଗଲୁ ଆଉ ପଚାରୁ ପଚାରୁ ଜଣା ପଡିଲା ଏଇଟା ଏବେ ଷ୍ଟାର୍ଟ ହେଇନି। ଏଇଟା ବି ଷ୍ଟାର୍ଟ ହେଲା ବେଳକୁ ପାଖାପାଖି 5:30 ହେଇଯିବ ଆଉ ତା ପୂର୍ବରୁ ଆ ଭିତରକୁ ଏଣ୍ଟ୍ରି ନାହିଁ। ଆମର ବ୍ୟାଡ୍ ଲକ୍।